ମୁଁ ହେଲି ରବି ମହାରଣା, ସଭାପତି ଆମର ଓଡ଼ିଶା ସସ୍ ମ୍ୟାନୁଫ୍ୟାକ୍ଚରର୍ସ ଫୋରମର। ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟରେ ଯେଉଁ ପ୍ରକାର ଏ ସସ୍ ଯେଉଁମାନେ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ସେମାନେ ସଠିକ୍ ଭାବରେ ୟାର ଅପମିଶ୍ରଣକୁ ରୋକ ଲଗାଇ ପାରିନାହାନ୍ତି। ତ ତେଣୁ ଆଜି ଏ ସଂଗଠନ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ କଳାବଜାରୀ ଏବଂ ଫୁଡ଼୍ ଆଡଲ୍ଟ୍ରେସନ୍ ଏବଂ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଇକି ଯେଉଁ ସସ୍ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସସ୍ ମାର୍କେଟଟା ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଇ ଯେଉଁ ଆମେମାନେ ଯେଉଁ ପ୍ରକାର ସସ୍ ଯେଉଁ ଷ୍ଟାଣ୍ଡାର୍ଡ଼ର ତିଆରି କରୁଛୁ, ସେଇଟାକୁ ମାର୍କେଟକୁ କମ୍ପିଟ୍ କରିବାକୁ ଗଲାବେଳକୁ ମାନେ ଡାଇଲୁଟେଡ଼ ସସ୍ ଯେଉଁଗୁଡ଼ା ସବୁ ଯାକ ଅଛି, ସେମାନେ 15-16 ଟଙ୍କା ଦରରେ ମଧ୍ୟ ତାକୁ ଦେଉଛନ୍ତି ଏବଂ ବ୍ୟବସାୟୀ ଭାଇମାନେ ତାକୁ କିଣି ସେ ଅପମିଶ୍ରିତ ଖାଦ୍ୟକୁ ସେମାନେ ବଜାରରେ ବିକ୍ରି କରୁଛନ୍ତି ଏବଂ ଲାଭ କମ୍ରେ ସେଟାକୁ ବିକ୍ରି କରୁଛନ୍ତି ଟର୍ଣ୍ଣଓଭର ଅଧିକା ଦେଖାଇବା ପାଇଁ। ଏଇ କଳାବଜାରୀକି ରୋକ ଲଗାଇବା ପାଇଁ ଏବଂ ସସ୍ ବର୍ତ୍ତମାନ ଉତ୍ପାଦନରେ ଗୋଟେ ଉନ୍ନତ ମାନର ପ୍ରକ୍ରିୟା ଆଣିବା ପାଇଁ ସରକାରଙ୍କୁ ସହଯୋଗ କରିବା ପାଇଁ ଏଇ ଓଏସ୍ଏମ୍ଏଫ୍ର ଗଠନ କରାଗଲା। ଏଥିରେ ବର୍ତ୍ତମାନ ଆଜି ଯେଉଁ ଆମେ ପ୍ରେସ୍ କନଫରେନ୍ସ କରୁଛୁ, ୟା ଦେହରେ ବର୍ତ୍ତମାନ ପରିସ୍ଥିତିରେ ଆମର 8ରୁ ଉର୍ଦ୍ଧ୍ୱ ମାଲିକମାନେ ଯୋଗ ଦେଇଛନ୍ତି ଏବଂ ସବୁ ମାଲିକମାନେ ତାଙ୍କର ଟେଲିଫୋନ୍ ଯୋଗେ ସମସ୍ତେ ସମସ୍ତଙ୍କର ମତ ଜଣାଇଛନ୍ତି, ଏହା ଯେଉଁଟାକୁ ଆମେ ଆଗକୁ ଯିବା ପାଇଁ। ଏବଂ ଆମର ଆଗରୁ commissioner cum secretary food safety, ସେ ତାଙ୍କୁ ବି ମଧ୍ୟ ଆମର ପତ୍ର ଜରିଆରେ ଜଣାଯାଇଥିଲା ଏବଂ ସେ ବି ମଧ୍ୟ ସେଟାକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଦୈବାତ ତାଙ୍କର ଟ୍ରାନ୍ସଫର୍ ହେଇଯିବାରୁ ଆଜି ଆମେ ଏବେ ଏଇ ପ୍ରେସ୍ କନଫରେନ୍ସ ପରେ ଆମେ କମିଶନରକୁ ଯାଉଛୁ ଦେଖା କରିବା ପାଇଁ, ତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରି ଏ ଜିନିଷ ଉପରେ ରୋକ ଲଗେଇବୁ। ଆମର ବର୍ତ୍ତମାନ ପରିସ୍ଥିତିରେ ହେଇଛି କ'ଣ ନା, ଆମର ଫସାଇ ଗାଇଡ଼ଲାଇନ୍ସ ଅନୁସାରେ ଆମେମାନେ ସମସ୍ତେ ପଞ୍ଜୀକୃତ ଅଛୁ ଏବଂ ଫସାଇ ଗାଇଡ଼ଲାଇନ୍ସ ଅନୁସାରେ ଷ୍ଟ୍ରିକ୍ଟଲି ଫଲୋ କରିକିରି ଆମେ ଆମର ଫ୍ୟାକ୍ଟ୍ରିରେ ବିଭିନ୍ନ ସେଟଅପ୍ସ କରିଛୁ। ଇଭିନ୍ ଲାବୋରେଟୋରୀ ଠାରୁ ଆରମ୍ଭ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆମେ କରିଛୁ। ଏବଂ ୟାକୁ ବରାବରି କରିବା ପାଇଁ ବି ମଧ୍ୟ ମାର୍କେଟରେ ଶସ୍ତା ଲୋକ ଯେଉଁମାନେ କି ଗୋଟେ କର୍ଣ୍ଣଫ୍ଲୋର୍ ଗୋଳିକି, ବାସି ତୋରାଣୀ ହୋଟେଲରୁ ପେଜ ମଗେଇକି, ଏସବୁ ଜିନିଷ ଭିତରେ ସେମାନେ ରଙ୍ଗ ଏବଂ ବିଭିନ୍ନ ସାଇଟ୍ରିକ୍ ଏସିଡ଼୍ ଏସବୁ ଜିନିଷ ଯୋଗ ଦେଇ ସସ୍ ବୋଲି କହିକି ତାକୁ ପେଟିରେ ବ୍ରାଣ୍ଡ ନାହିଁ, ଲେବୁଲ୍ ବିଭିନ୍ନ ବ୍ରାଣ୍ଡର ଲେବୁଲ୍ ଲଗାଉଛନ୍ତି ଏବଂ ଆମମାନଙ୍କର ବ୍ରାଣ୍ଡକୁ ଡୁପ୍ଲିକେସନ୍ ବି ମଧ୍ୟ କରାଯିବା ଦେଖାଦେଇଛି। ଆଡ୍ରେସ୍ ବି ମଧ୍ୟ ସେଥିରେ ନାହିଁ। ତ ସରକାରୀ କଳ କେତେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପଛରେ ଯିବ? ତ ସରକାରୀ କଳକୁ ସାହାଯ୍ୟ କରିବା ପାଇଁ ଯଦି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ନ ରହିବ, ପ୍ରତି ଜିଲ୍ଲାରେ ପ୍ରତି ଏରିଆରେ ଯଦି ଗୋଟେ ଗୋଟେ ସଂଗଠନ ତରଫରୁ ଆମର ଲୋକ ନ ରହିବେ, ଆମେ ସଠିକ୍ ଭାବରେ ଖାଇ ମାନେ ଖବର ବି ପାଇବୁ ନାହିଁ କେମିତି ସେଇଟା ଅପମିଶ୍ରଣ କରାଯାଉଛି ଏବଂ ସେ ଅପମିଶ୍ରଣକାରୀକୁ କେମିତି ବିହିତ ଭାବରେ ଦଣ୍ଡ ଦିଆଯିବ। ସେଥିପାଇଁ ବି ମଧ୍ୟ ଆମେ ଉପଯୁକ୍ତ ପଦକ୍ଷେପ ସରକାରଙ୍କୁ ଧରିକି ନେବୁ। ରହୁଛନ୍ତି, ସେମାନେ ଟିକେ ଅଧିକା ଲାଭାଂଶ କରିବେ ବୋଲି ଇଏ ଶସ୍ତା ସସ୍କୁ ସେମାନେ ବିକ୍ରି କରୁଛନ୍ତି ଏବଂ ସେମାନେ ବିନା ଜିଏସ୍ଟିରେ ଏବଂ ଚୋରା କାରବାର ସେମାନେ ରେ ସାମିଲ ହେଇଛନ୍ତି। ସେ ଡିଷ୍ଟ୍ରିବ୍ୟୁଟରଙ୍କ ପ୍ରତି ବି ମଧ୍ୟ ପଦକ୍ଷେପ ନିଆଯିବ। ଏଇଟା ହେଲା ସଂଘର ଏକ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଖାଲି ଯେ ଖାଲି ନିର୍ମାତାମାନଙ୍କୁ, ଯେଉଁମାନେ ସସ୍ ତିଆରି କରୁଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ ତା ନୁହଁ। ସେ କଳାବଜାରୀ ଜିନିଷଟାକୁ ଯେଉଁମାନେ ବି ମଧ୍ୟ ବିକ୍ରୟ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ବିନା ଜିଏସ୍ଟିରେ ବିକୁଛନ୍ତି ଏବଂ ଅଳ୍ପ ଅଳ୍ପ ମାଲ ଆଣି ରଖି ଅଲଗା ଜାଗାରେ ତାକୁ ଷ୍ଟୋର୍ କରିକି ଦୋକାନକୁ ଯେତିକି ବିକ୍ରି ହେବ ସେତିକି ଚିଠା କରି ଅଲଗା ଜାଗାରୁ ସସ୍ ବି ମଧ୍ୟ ଦେଇ ଦେଉଛନ୍ତି, ଯେଉଁଟାକି ବର୍ତ୍ତମାନ ବହୁତ ବଡ଼ ଡ୍ରବ୍ୟାକ୍ ଏ ସସ୍ ମାର୍କେଟର। ଏବଂ ଆଜିକା ଡେଟ୍ରେ ସସ୍ ମାର୍କେଟ ଗୋଟେ ଘୃଣାର ପରିସ୍ଥିତି ହେଇଛି ଏବଂ ଏହାର କେବେ ଗୋଟେ ପଜିଟିଭ୍ ସାଇଡ଼୍ଟାକୁ କେତେବେଳେ ବି କୌଣସି ନ୍ୟୁଜ୍ ମିଡ଼ିଆ ହେଉ କିମ୍ବା ସରକାର ହେଉ, ଏମାନେ କେବେ ତା ପଜିଟିଭ୍ ସାଇଡ଼୍ଟାକୁ ଦେଖେଇ ନାହାନ୍ତି। କିନ୍ତୁ ସସ୍ର ଆବଶ୍ୟକତା ସବୁ କ୍ଷେତ୍ରରେ ରହିଛି। ଇଭିନ୍ ହୋଟେଲଠାରେ ଦହିବରା ଆଳୁଦମ ବାଲା ବି ଆଜିକାଲି ବିକୁଛି, ଗୁପଚୁପ୍ ବାଲା ବି ବିକୁଛି ଏବଂ ହୋଟେଲରୁ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ବି ମଧ୍ୟ ସେମାନେ ବିକ୍ରି କରୁଛନ୍ତି। ଏହାର consumption market is very high. ୟାର ଯେଉଁ ମାର୍କେଟଟା ଅଛି, ଏ ବୋଧହୁଏ କୌଣସି ମାନେ ଏଫ୍ଏମ୍ସିଜି ପ୍ରଡ଼କ୍ଟର ଏତେ ବଡ଼ ମାର୍କେଟ ନାହିଁ, କିନ୍ତୁ ଏ ମାର୍କେଟଟା ଓଡ଼ିଶାରେ ଏତେ କଦର୍ଯ୍ୟ ହେଇକି ପଡ଼ିଛି, ଯାହାଫଳରେ କି ୟାକୁ ରିଭାଇଭ୍ କରିବା ଦରକାର। ସୋ ୟାକୁ ରିଭାଇଭ୍ କରିବା ପାଇଁ ଓଏସ୍ଏମ୍ଏଫ୍ ଗଠନ ହେଲା। ସରକାରଙ୍କର ସାହାଯ୍ୟ ଦରକାର। ଏତିକି ହେଲା ଆମର ଉଦ୍ଦେଶ୍ୟ।